ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ୍ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପେପର ଭଳିଆ ପତଳା ଚକୁଳି, ଏକଦମ ନରମ, ଆଉ ତା ବି ବିନା ବିରି, ବିନା ସୋଡ଼ା, ବିନା ଚୁଡ଼ା, ବିନା ଦହି ଆଉ ବିନା ଫର୍ମେଣ୍ଟେସନ୍। ଏକଦମ 10 ମିନିଟରେ ପ୍ରସ୍ତୁତ ହେଇଯିବ 10ଟାରୁ 15ଟା ଚକୁଳି। କୌଣସି କଷ୍ଟ ନାହିଁ, କିଛି କରିବାର ନାହିଁ। ଆଉ ଚକୁଳି ମାନେ ଗୋଟେ ଥରରେ ଗୋଟେ ଚକୁଳି ଆପଣ ପାଟିରେ ପୁରେଇଦେବେ, ଏତେ ନରମ ଏ ଚକୁଳି ରହେ ଆଉ ଏତେ ଟେଷ୍ଟି, ଏତେ ବାସ୍ନା। ଆଶା କରିବି ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିବ। ଏଇଟା ଆକ୍ଚୁଆଲି ଚକୁଳି ତ ସରୁ ଚକୁଳି କେବେ ସରୁ ଚିତଉ ପିଠା ବି। ଏଇଟା ଆକ୍ଚୁଆଲି ଶାଶୁ ମାଆଙ୍କର ମାନେ ରେସିପିଟା। ଏଇଟା ଆକ୍ଚୁଆଲି ବ୍ରହ୍ମପୁର ସାଇଡ଼ରେ ସରୁ ଚିତଉ ବୋଲି ବି, ସରୁ ତ ଚିତଉ ଚିତଉ ପିଠା ବୋଲି ବି କୁହାଯାଏ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏହି ସରୁ ଚକୁଳି।
ଦେଖନ୍ତୁ, ଆମର ଏଇଟା ଏତିକି ହିଁ ପାଣି କଲେ ଆଣଟିକୁ ବାସ୍। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଫଟାଫଟ ବନିବ, ଏଥିରେ କୌଣସି ଝାମେଲା ନାହିଁ, ବାଟିବାର ନାହିଁ, କିଛି ନାହିଁ। ପାଣି କିନ୍ତୁ ଏତିକି ରଖିବେ, ଠିକ୍ ଅଛି। ନେଲେ ତାକୁ ଘୋଡ଼େଇକିରି 2-3 ମିନିଟ୍ ପାଇଁ ହେବା ପାଇଁ। ଆଜିର ଏଇ ଚିତଉ ପିଠା ପାଇଁ ପ୍ରଥମେ ଆମେ ଏଠି ଗୋଟେ କପ୍ ଅରୁଆ ଚାଉଳ ନେଇଛେ। ପିଠା ଅରୁଆ ଚାଉଳ, ଯେଉଁ ବି ଅରୁଆ ଚାଉଳ ଆପଣ ନିଅନ୍ତୁ। ବାସ୍, ଅରୁଆ ଚାଉଳକୁ ଆମେ ଭଲ ଭାବରେ ଧୁଆଧୁଇ କରିକି ସେଇ ସେମ୍ ପ୍ରୋସେସ୍ ଯେମିତି ଚିତଉ ଆମର ପ୍ରସ୍ତୁତ ହୁଏ, 5-6 ଘଣ୍ଟା ଭଲ ଭାବରେ ଅରୁଆ ଚାଉଳକୁ ଭିଜେଇବା। ଏଇଟା ହେଉଛି ପ୍ରଥମେ ଆପଣ ଚାଉଳକୁ ନିହାତି ଭାବରେ ଭଲ ଭାବରେ ଭିଜେଇବେ, କାହିଁକିନା ଆମର ଚିତଉ ପିଠାର ବାଟଣଟା ପୁରାପୁରି ଚିକଣ ହେବ। ଭଲ କି ନ ଭିଜିଲେ ଚାଉଳ ଜମା ଚିକଣ ହେବନି। ତେଣୁ 5-6 ଘଣ୍ଟା ଆମେ ଏହାକୁ ଭଲ ଭାବରେ ଭିଜେଇ ନେବା। ଚାଉଳକୁ ଆମେ ବଢ଼ିଆ ଭାବରେ ଭିଜେଇ ନେଇଛେ। ଚାଉଳ ପୁରାପୁରି ଭାଙ୍ଗିଲେ ହାତରେ ଭାଙ୍ଗି ହେଇଯାଉଛି। ଚାଉଳ ଏଭଳି ଭାବରେ ପୁରାପୁରି ଭିଜେଇ ଦେବା ଦରକାର ଅଛି ଭଲ ଭାବରେ। ଦେଖନ୍ତୁ, ଚାଉଳକୁ ଛାଣିକି ଆମେ ଗ୍ରାଇଣ୍ଡର ଜାରରେ ପକାଇ ନେଲେ। ଚାଉଳ ବାଟିବାଟା ହେଉଛି ଏହାର ଗୋଟେ କିଛି କରିବାର ନାହିଁ। ଆପଣ ଦେଖିବେ ଏତେ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେବ। ଏଠି ନେଇଛି ଅଧ କପ୍ରୁ ଟିକେ ଅଧିକା ମୁଁ ନେଇଛି ନଡ଼ିଆ କୋରା। ଆପଣ ମାନେ ଫାଳେ ନଡ଼ିଆର କୋରା ହେଇଗଲେ ବି ହେଇଯିବ ବା ଟିକେ କମ୍ ହେଲେ ବି ଚଳିବ। ଅଧ କପ୍ରୁ ମୁଁ ଏଠି ଅଧିକା ଟିକେ ଦେଇଛି ନଡ଼ିଆ କୋରା। ନଡ଼ିଆ କୋରା ହିଁ ପଡ଼ିବ ଏଥିରେ, ଫ୍ରେଶ୍ ନଡ଼ିଆ କୋରା। ଆଉ ଟିକେ ଚେଷ୍ଟା କରିବେ ଯେ ତା'ର ବ୍ରାଉନ୍ ପାର୍ଟଟାକୁ ନେବେନି। ବ୍ରାଉନ୍ ପାର୍ଟଟା ନେଲେ କ'ଣ ହେବ ନା, ଆମର ଟିକେ ତା'ର ଏକଦମ ହ୍ୱାଇଟ୍ ଆସିବନି। ସେଥିପାଇଁ ବ୍ରାଉନ୍ ପାର୍ଟକୁ ଆଭଏଡ଼ କରିବେ। ନଡ଼ିଆ ଉପର ଅଂଶ କୋରି ନେବେ ବା ଯଦି କାଟିକି ପକାଉଛନ୍ତି, ବ୍ରାଉନ୍ ଅଂଶକୁ ବାହାର କରିକିରି ନେବେ। ତ ନଡ଼ିଆ କୋରା ଆମେ ପକାଇଦେଲେ। ଅଧ କପ୍ ନେଇଛି ପାଣି। ଆଠୁ ଅଧିକା ପାଣି ପ୍ରଥମରୁ ବାଟିଲା ବେଳେ ଦେବେନି, କାହିଁକିନା ଯଦି ବେଶୀ ପାଣି ଦେଇଦେବା ତାହେଲେ ଜମା ଆମର ବାଟଣଟା ଠିକ୍ସେ ପ୍ରସ୍ତୁତ ହେବନି। ଜାଣିଛନ୍ତି, ଚାଉଳଟା ଜମା ବାଟି ହୁଏନି ଭଲ ଭାବରେ। ତ ଆମେ ଅଧ କପ୍ ପାଣି ନେବା। ଅଧ କପ୍ ପାଣି ନେଇକି ଆମେ ୟାକୁ ବାଟିବା ପ୍ରୋସେସ୍କୁ ଯିବା। ତ ମୁଁ ଏଠି ଅଧ କପ୍ ପାଣି ପକାଇ ନେଉଛି। ଏବେ ୟାକୁ ବଢ଼ିଆ କି ଚିକଣ ଭାବରେ ବାଟିକିରି ନେଇ ଆସିବା। ଏବେ ଦେଖନ୍ତୁ, ଆମେ ଚାଉଳ ଆଉ ନଡ଼ିଆକୁ ବାଟିକିରି ନେଇ ଆସିଲେ। ଆଉ ମନେ ରଖିବେ, ଏଇଟା ପୁରାପୁରି ଚିକଣ କରିକି ବାଟିକିରି ଆଣିବେ। ଆମର ବାଟ କେତେ ବହଳିଆ ଅଛି ଦେଖନ୍ତୁ, କେତେ ଚିକଣ ବଟା ହେଇଛି ସେଇଟା ଦେଖନ୍ତୁ। ମେନଲି ଟିକେ ବି ଆପଣଙ୍କର ଏକଦମ ଚିକଣ କରିକି ଆକୁ ବାଟିବେ, ଠିକ୍ ଅଛି ନା? ତ ଏବେ କ'ଣ କରିବା, ଏଥିରେ ମୁଁ ଦେଉଛି ଉଷୁମ କ୍ଷୀର ଆଡ଼୍ କରୁଛି। ଆପଣ କ୍ଷୀର ଜାଗାରେ ପାଣି ଆଡ଼୍ କରିପାରନ୍ତି, କିନ୍ତୁ ଆକ୍ଚୁଆଲି ଏ ପିଠାରେ କ୍ଷୀରଟା ହିଁ ପଡ଼ିଥାଏ। କ୍ଷୀରକୁ ଟିକେ ଉଷୁମ କରିକି ଦିଅନ୍ତି। ଆପଣ କ୍ଷୀର ଆଉ ପାଣି ଅଧା ଅଧା ମିଶେଇକି ବି ଦେଇପାରନ୍ତି। ତ ମୁଁ ଟିକେ କ୍ଷୀରକୁ ଟିକେ ଗରମ ଉଷୁମ କରେଇ ନେଇଛି, ଆଉ ଉଷୁମ କଲା ପରେ ହିଁ ଆକୁ ଆମେ ଆଡ଼୍ କରିବା। ପ୍ରଥମେ ଅଧ କପ୍ ପକାଉଛି ପାଣି। ଏଇଟା ପୁରା ପାଣି ରହିବ ତ ଯାହା, କାହିଁକିନା ଆମେ ଏଇଟା ଯେହେତୁ ଇନଷ୍ଟାଣ୍ଟ କରୁଛେ, ତ ପାଣି ରହିଲେ ହିଁ ଆମ ପିଠାଟା, ଏଥିରେ କୌଣସି ଖାଇବା ସୋଡ଼ା ବା ବେକିଂ ପାଉଡ଼ର କିଛି ପକାଇବାନି। ତ ଯଦି ପାଣି ନ ରହିବ, ଆମ ପିଠାଟା ଟାଣ ହେବ, କାହିଁକିନା ଆମେ ରଖୁନେ ନା ତାକୁ ଫର୍ମେଣ୍ଟେସନ୍ ପାଇଁ। ଆଉ ବହୁତ ସହଜରେ ବିନା ତେଲରେ ଏଇଟା ଆପଣ ଯେତେବେଳେ ବି ଚାହାନ୍ତି, ଜଳଖିଆ ପାଇଁ କରନ୍ତୁ ବା କେତେବେଳେ ବି ଆପଣଙ୍କର ଇଚ୍ଛା ହେଉଛି ପିଠା ଖାଇବା ପାଇଁ, ବହୁତ ସହଜରେ ଏତେ ଟେଷ୍ଟ ଭଲ ରହେ ଏଟାର। ଦେଖନ୍ତୁ, ପୁରାପୁରି ଗୋଟେ କପ୍ କ୍ଷୀର ମୁଁ ପକାଇ ନେଲି। ଏ ଯେଉଁ ବାଟଟା ହେବ ନା, ପୁରା ପାଣି ରହିବ, ମାନେ ପୁରା ଆମର କ୍ଷୀର ଯେମିତିଆ ସେମିତିଆ ପାଣି ରହିବ। ଏଇ ଦେଖନ୍ତୁ, ତଥାପି ଏ ମୋଟା ଅଛି, ତ ଆଉ ଟିକେ ପାଣି ଦେବା। ମାନେ କ୍ଷୀର ପୁରାପୁରି ଗୋଟେ କପ୍ ଦେଲି। ଗୋଟେ କପ୍ ପରେ ବି ଏଠି ଦେଖନ୍ତୁ, ଯେଉଁଟାରେ ଆମେ ନେଇଥିଲେ ସେଥିରେ ଆଉ ଟିକେ ପାଣି ମିଶେଇକି ନେଇ ଆସୁ। ଆଉ ଅଧ କପ୍ ପାଣି ଦେଲି। ପୁରା ପାଣି ଟିକେ ରଖିବା ଏଇଟା, ଯାହାଦ୍ୱାରା କି ଆମ ପିଠାଟା, ଏଇ ଦେଖନ୍ତୁ କେତେ ପାଣି ରହିଲା, ମାନେ ପୁରା 2 କପ୍ ପାଣି ଆମେ ଦେଲେ। ଏବେ ଆଉ ଟିକେ ପାଣି, ପୁରା 2 କପ୍, ଅଧ କପ୍ ବାଟିଥିଲେ ଆଉ ଅଧ କପ୍ ଆମେ ଦେଇନେଲେ। ଏବେ ଗ୍ରାଇଣ୍ଡର ଜାର ଧୋଇକି ଗୋଟେ କପ୍ ଆମେ କ୍ଷୀର ଦେଇଛୁ। ଗୋଟେ କପ୍ କ୍ଷୀର, ଗୋଟେ କପ୍ ପାଣି ଦେଲେ, ଠିକ୍ ଅଛି। ପୁଣି ଯେତେବେଳେ କରିବା ନା, ଟିକେ ବହଳିଆ ହେଇ ଆସେ, ପୁଣି ଆହୁରି ପାଣି ବି ଦେବା। ଏହାର ମେନ୍ ହେଉଛି ଏଟାକୁ ପାଣି ରଖିବେ। ଦେଖନ୍ତୁ, ଏଠି ଆମେ ଦେଇଦେବା ସ୍ୱାଦ ମୁତାବକ ଲୁଣ ଦେବା। ଏଠି କୌଣସି ମାନେ ଆପଣଙ୍କୁ ଫେଣ୍ଟିବାକୁ ବା ରଖିବାକୁ ବା କିଛି କରିବାକୁ ଏଥିରେ ପଡ଼ିବନି, ବହୁତ ସହଜ। ଚିତଉ ପିଠା ଟିକେ ମିଠା ରହିବ, ସେଥିପାଇଁ ଏଠି ଗୋଟେ ଚାମଚରୁ 2 ଚାମଚ ଆପଣ ବା ଚାହିଁଲେ ଟିକେ ଅଧିକା ବି, ମୁଁ ଏଠି ଗୋଟେ ଚାମଚ ଦେଇଛି ଚିନି, ବାକି ଆଉ ଟିକେ ଚାହିଁଲେ ବି ଆପଣ ମିଠା ଦେଇପାରନ୍ତି, ଆପଣଙ୍କ ଉପରେ ଏଇଟା ଡିପେଣ୍ଡ କରୁଛି ଟିକେ। କିନ୍ତୁ ଆମର ଚିତଉ ପିଠା ମିଠା ଟିକେ ରହେ। ତ ଆମେ ଏଇଟା ଦେଇନେଲେ।
ଆକୁ ଗୋଳେଇ ନେଲେ ଖାଲି ବାସ୍। ଏବେ ଆମେ ଯିବା ଭାରି ପିଠାକୁ ତିଆରି କରିବା ପ୍ରୋସେସ୍। ଦେଖନ୍ତୁ, ପ୍ରଥମେ ଆମେ ପ୍ୟାନ୍ଟେ ବସେଇ ନେଲେ। ଆଉ ଦେଖନ୍ତୁ, ଟିକେ ଘିଅ ମାରିଦେଉଛେ, ତା ଦ୍ୱାରା ଏଇଟା କ'ଣ ହେବ, ଟିକେ ଗ୍ରୀଜ୍ ହେଇଯିବ। ଟିକେ ଅଧିକା ଘିଅ ପଡ଼ିବନି ବିଲକୁଲ ଏଥିରେ, ତେଲ ଘିଅ। ଏଇଟାକୁ ପୁରା ବି କାଢ଼ି ବି ନେବା। ଟିକେ ଅଧିକା ପଡ଼ିଗଲା ତ କାଢ଼ି ବି ନେଲି ମୁଁ। ବାସ୍, ଆପଣ ଚାହିଁଲେ ତେଲ ଟିକେ ନା ଗ୍ରୀସ୍ କରିଦେବା ପାଇଁ ଏଇଟା ପକାଇବା ଆକ୍ଚୁଆଲି। ତ ଏବେ କ'ଣ କରିବା, ଏଇଟାର ଟେମ୍ପରେଚର୍ ଦେଖିବା ପାଇଁ ଟିକେ ପାଣି ଛିଟକା ମାରିଦେବା। ଦେଖନ୍ତୁ, ତେଲ ଘିଅ ପଡ଼ିବନି ଆଉ କିଛି ଦରକାର ନାହିଁ। ହେଲା, ପୋଛି ନେଲେ ବିଲକୁଲ ଇଏ ହେଇଗଲା। ଦେଖ, ପୁରା ଧୂଆଁ ଭଳି ବାହାରୁଛି। ଏବେ ଆମେ ଏଇ ଧୂଆଁ ବାହାରିଲା ଇଏରେ ଆମେ ପକାଇବା ଆମର ଯେଉଁ ଆଣକୁ ପ୍ରସ୍ତୁତ କରିକି ରଖିଛେ ତାକୁ। ସବୁବେଳେ ମନେ ରଖିବେ, ଆଣକୁ ଏଭଳି ଭାବରେ ଗୋଳେଇକି ପକାଇବେ, କାହିଁକି ନା ତଳେ ଚାଉଳ ଆମର ବସି ଯାଇଥାଏ। ଟିକେ ଟିକେ ଛାଡ଼ି ଯାଉଛି। ଏଠି ଗୋଟେ ଗିନା ଯଦି ପକେଇଦେବା ବା କପ୍ଟେ ପକେଇଦେଲେ, ମାନେ ଆମକୁ ଦୁଇଥର ଯେଉଁ ପକେଇଲା, ସେ ମୁଁ ଫୁଲ୍ ନେଇଥିଲେ ବି ଠିକ୍ ହେଇଥାନ୍ତା। ବାସ୍, କିଛି ଆମେ ଇଏ କରିବାନି, ସିମ୍ ଆଞ୍ଚ ଗୋଟେ ମିଡ଼ିୟମ୍ ସିମ୍ କରିଦେବା ଆଉ ୟାକୁ ଟିକେ ହେବା ପାଇଁ ଦେବା। ଆଉ ଦେଖନ୍ତୁ, ପ୍ରଥମରୁ କେମିତି ପୁରା ଜାଲି ପଡ଼ିଯାଇଛି। ଦେଖନ୍ତୁ, ଗୋଟେ ମିନିଟ୍ ଭିତରେ ବା ଯେତେ ଦେଖିବେ ସାଇଜ୍ ଅନୁସାରେ। ଦେଖନ୍ତୁ, ପୁରା କେମିତି ଆମର ଫଟକିରି ଆଉ କେତେ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ। ତାକୁ ଆମେ ଫଟାଫଟ, ମାନେ ଆପଣ ବିଶ୍ୱାସ କରନ୍ତୁ, ଚିତଉ ପିଠା ତରତରରେ ଆପଣ ଅଫିସ୍ ଯିବାର ଅଛି ବା ଆପଣ ତରତର ଅଛନ୍ତି, ତ ଏ ପିଠାକୁ ଆପଣ କରିକି ଦେବେ। ଏତେ ନରମ, ଏତେ ବଢ଼ିଆ ରହିବ, ଆପଣ ବିଶ୍ୱାସ ବି କରିବେନି। ଏବେ ପୁଣି ଦେଖନ୍ତୁ, ତାତିଲା, ତଳୁ ଗୋଳେଇ ନେବେ। ମନେ ରଖିଥିବେ, ପାଣି ପୁରା ଏଟାକୁ ଏତେ ପାଣି କରିଥିବେ। ଏଇଟା ଗୋଟିଏ ଜିନିଷ, ପାଣି ରଖିବେ ଆଉ ଯେତେବେଳେ ପକେଇବେ ଚିକଣ ବାଟିବେ ଆଉ ଯେତେବେଳେ ପକେଇବେ ବାସ୍, ଯେତେବେଳେ ପକେଇଲା ବେଳେ ତଳୁ କରିବେ। କୌଣସି ଘିଅ ତେଲର କିଛି ଆବଶ୍ୟକତା ନାହିଁ, ସେ ହେଇଯିବ। ଅଧ ମିନିଟ୍ ବି ଲାଗିବନି, କାହିଁକିନା ପତଳା କୋଜା। ଦେଖନ୍ତୁ, ପୁରା ସାଇଡ଼ରୁ ଛାଡ଼ି ଯାଉଛି। ଆପଣ ଦେଖନ୍ତୁ, ଫଟାଫଟ ୟାକୁ ଆପଣ ପ୍ରସ୍ତୁତ କରିବେ। ଏତେ ନରମ, ଆପଣ ଦେଖିକିରି ଜାଣୁଥିବେ, ମାନେ ଏତେ ଦେଖନ୍ତୁ ଏତେ ନରମ ହେଇଯାଉଛି, ମାନେ ଆପଣ ବୋଧେ 10 ମିନିଟ୍ ଭିତରେ 20ଟା ପିଠା ବନେଇ ନେବେ। ବାସ୍, ସେ ଦେଖନ୍ତୁ, ପୁଣି ଥରେ ଇଏ ତାତିଲା। ଖାଲି ଗୋଟିଏ ଜିନିଷ, ଏଇଟା ତାତିବା ଦରକାର ଅଛି। ଆଉ ଯେତେବେଳେ ଆଣ ଦେଉଛନ୍ତି, ପୁରାପୁରି ଗୋଳେଇକିରି ଆପଣ ଦେଉଛନ୍ତି। ଏ ଦୁଇଟି ଜିନିଷ ଗୋଳେଇକି ଯେତେବେଳେ ଦେଉଛନ୍ତି। ଆଉ ଟିକେ ବହଳିଆ ହେଇଗଲା, ଆଉ ଟିକେ ପାଣି ବି ଆପଣ ମିଶାଇବେ। ମାନେ ଗୋଟେ କପ୍ରେ ଆପଣ 25ଟା ଖଣ୍ଡେ ପିଠା ବୋଧେ କରିଦେବେ। ଟିକେ ବଡ଼ ଚଟୁ ନେଇଯିବେ ବା ଗିନାରେ ବି ଯଦି ଦେଇଦେବେ, ତାହା ବି ହେବ। ବାସ୍, କେତେ ଜାଲି ହେଉଛି ଦେଖୁଛନ୍ତି, କେତେ ବଢ଼ିଆ ଭାବରେ ଆମର ଇଏ କାଢ଼ି ହେଇଯାଉଛି। ଦେଖୁଛନ୍ତି, ପିଠା ଦେଖିକି ହିଁ ଆପଣ ଜାଣିପାରୁଥିବେ ଏଇଟା କେତେ ଆମର ନରମ ହେଉଛି ବୋଲି। ବାସ୍, ଏଭଳି ଭାବରେ ଆମେ ସବୁଗୁଡ଼ାକ କରିନେବା। ଗୋଟିଏ କପ୍ ଚାଉଳ ଆପଣ ପୁରା ଫ୍ୟାମିଲି ପାଇଁ 20-25ଟା ହେବ, that ଫଟାଫଟ ବନିବ। ଆଉ ଯେଉଁ ନଡ଼ିଆ ପଡ଼ିଛି, ଏତେ ବଢ଼ିଆ ବାସ୍ନା ହେଉଛି। ଚିତଉ ପିଠାର ଯେଉଁ ନଡ଼ିଆ ବାସ୍ନାଟା ହିଁ ତାର ଗୋଟେ ବହୁତ ବଢ଼ିଆ ରହେ ନା। ବାସ୍, ଏତେ ବଢ଼ିଆ କି ଆମର ଦେଖନ୍ତୁ, ଏତେ ବଢ଼ିଆ ଭାବରେ କାଢ଼ି ହେଇଯାଉଛି, ମାନେ କଲାବେଳକୁ ଖୁସି ହିଁ ଲାଗୁଛି, କେତେ ବଢ଼ିଆ ଭାବରେ ହେଇଛି। ଆଉ ଗୋଟେ ଡଙ୍କି ପକେଇଲି ପାଣି, କାହିଁକିନା ଆମର ଟିକେ ସମୟ ପରେ ଏଇଟା କ'ଣ ହୁଏ ନା, ଟିକେ ବହଳିଆ ହେଇଯାଏ। ବହଳିଆ ହେଇଗଲେ ଆପଣଙ୍କ ପିଠା ଜମା ନରମ ହେବନି। ତେଣୁ ଦେଖିକିରି ଆପଣ ଯେତେବେଳେ ଦରକାର ହେବ ଟିକେ ପାଣି ପକାଇବେ, ନିହାତି ପକାଇବେ, ଦରକାର ପଡ଼ିବ। ଆମର ପିଠାକୁ ତ ଆମେ ପ୍ରସ୍ତୁତ କରିନେଲେ, ଆଉ କେତେ ବଢ଼ିଆ ଭାବରେ ଆମର ପିଠା ଗୁଡ଼ିକ ହେଇଛି। ଆଉ ଦେଖିକିରି ହିଁ ଆପଣ କେତେ ଜାଲି ପଡ଼ିଛି ଆଉ କେତେ ଜଲ୍ଦି, ମାନେ 10-15 ମିନିଟ୍ ଭିତରେ ଚାଉଳ ଦେଇ ଭିଜେଇକି ଅଛନ୍ତି, 10 ମିନିଟ୍ ଭିତରେ ଆପଣ ସବୁତକ ପିଠା କରିନେବେ, କାହିଁକିନା ଅଧ ଅଧ ମିନିଟ୍ରେ ହିଁ ଗୋଟେ ଗୋଟେ ପିଠା ହେଇଯାଉଛି। ଆଉ ଦେଖନ୍ତୁ ତାକୁ କେତେ ମାନେ ନରମ ହେଇଛି, କେତେ ଜାଲି ପଡ଼ିଛି। ଆଉ ତାକୁ ଦେଖନ୍ତୁ, ହାତରେ ଚାପିକି ବି ଦେଖାଉଛି, ଆମ ପିଠା କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଚିପିକି କେତେ ଜୋରସେ ରଖୁଛି, କିନ୍ତୁ ବି ଦେଖନ୍ତୁ ସେ ତା ସାଇଜ୍କୁ ସାଙ୍ଗେ ସାଙ୍ଗେ ରିଟର୍ନ କରିଯାଉଛି। ବହୁତ ହି ଜାଲିଦାର ଆଉ ବହୁତ ହି ଏକଦମ। ଆପଣ ପିଠାକୁ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ, ବହୁତ ଦେଖନ୍ତୁ କେତେ ଜାଲିଦାର ହେଇଛି ପିଠା, କେତେ ଜାଲି ହେଇଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଜାଲି ହେଇଛି ଆମ ପିଠା। ତା ସାଙ୍ଗରେ ମୁଁ ଆଳୁଦମ ରଖିଛି, ଆପଣ ବିନା ପିଆଜ ରସୁଣରେ ହିଁ ଅଛି, ଆପଣ ଯାହା ବି ତାକୁ। ଏଟା ମେନ୍ କଥା ହେଉଛି ଯେ ଫଟାଫଟ ବନିଯିବ, କୌଣସି ଫର୍ମେଣ୍ଟେସନ୍ ବା କୌଣସି ରଖିବେ ନା, ବହୁତ ନରମ ରହେ ଏ ପିଠା, ବହୁତ ନରମ ରହେ, ଏତେ ଟେଷ୍ଟି ରହେ। ଆପଣ ନିହାତି କରନ୍ତୁ। ଦେଖନ୍ତୁ, ପିଠାଟା ଦେଖାଉଛି ଛିଡ଼େଇ, କେତେ ନରମ ବି ଜାଲି ଦେଖୁଛନ୍ତି ନା, କେତେ।
ବଢ଼ିଆ ଭାବରେ ଜାଲି ପଡ଼ିଛି। ଆଉ ପିଠା ଆମର ଦେଖିକିରି ଆପଣ ପୁରା ହାତ ଦେଖାଯାଉଛି ଆଉ କେତେ ନରମ ହେଇଛି, ଏଥିରୁ ହିଁ ଆପଣ ହେଇଛି, ପୁରା ଏତେ ଜାଲି ହେଇଛି। ଆଉ ଦେଖ କେତେ ବଢ଼ିଆ ଭାବରେ ଇଏ ଆମର ଏକଦମ। ନିହାତି ପ୍ରସ୍ତୁତ କରନ୍ତୁ।
ଆପଣମାନେ ଦେଖିଲେ କେତେ ସହଜରେ ଆଉ କେତେ ସୁବିଧାରେ ଆମେ ହିଁ ସରୁ ଚକୁଳି ବା ଚିତଉ ପିଠା ଗୁଡ଼ିକୁ ପ୍ରସ୍ତୁତ କରିନେଲେ। ଆଉ ଆଶା କରୁଥିବି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଲେ ଫ୍ରେଣ୍ଡସ୍, ରିଲେଟିଭ୍ସଙ୍କ ସାଙ୍ଗେ ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆମ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି।